ରାଜ୍ୟରେ ଅପରାଧ ନେଇ ବିଧାନସଭାରେ ଶ୍ୱେତପତ୍ର। ଗତବର୍ଷ ରୁଜୁ ହୋଇଥିଲା 2826ଟି ଦୁଷ୍କର୍ମ ମାମଲା। 1762ଟି ମାମଲାରେ ରହିଛି ସତ୍ୟତା। 2348ଟି ସାଇବର ଅପରାଧରୁ 522 ଅପରାଧୀଙ୍କୁ କରାଯାଇଛି ଗିରଫ। ଲଗାଣ ବର୍ଷା ଓ ବନ୍ୟା ପରେ ଗୁଜରାଟକୁ ମାଡ଼ି ଆସୁଛି ବାତ୍ୟା ଆସନା। ସ୍ଥଳଭାଗରେ ଡିପ୍ରେସନରୁ ସୃଷ୍ଟି ବାତ୍ୟା 100 ବର୍ଷରେ ଚତୁର୍ଥ। ପ୍ରଭାବରେ ଦକ୍ଷିଣ ଗୁଜରାଟରେ ପ୍ରବଳ ବର୍ଷା। ବନ୍ଦ ହେବ ନୂଆ ଯୋଜନା। ଯୋଜନା ପାଇଁ ଚଳିତ ବଜେଟରେ ନାହିଁ ବ୍ୟୟବରାଦ। ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପାଇଁ ଆସିବ ନୂଆ ଯୋଜନା, Financial Assistance to UG and PG student। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବଦଳିବ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସୂଚନା। ବଢ଼ିବ ବିଶ୍ୱବିଦ୍ୟାଳୟକୁ କ୍ଷମତା, ସ୍ୱାୟତ୍ତତା ବଜାୟ ରଖିବା ପାଇଁ ଦିଆଯିବ ନିଯୁକ୍ତି ଅଧିକାର। ଟ୍ରେନରେ ଚାଲିଛି ବେଆଇନ ମଦ କାରବାର। ଏସି ବଗିରେ ଯାତ୍ରୀଙ୍କ ଇଚ୍ଛା ମୁତାବକ ବିଭିନ୍ନ ବ୍ରାଣ୍ଡର ମଦ ଯୋଗାଇ ଦେଉଛନ୍ତି ଟ୍ରେନ୍ ଆଟେଣ୍ଡାଣ୍ଟ। ଧାନବାଦ ଅଲପୁଜା ଏକ୍ସପ୍ରେସରେ 3 ଗୁଣା ଅଧିକ ଦାମରେ ବିକ୍ରି କରୁଛନ୍ତି କର୍ମଚାରୀ। ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଚାକିରି ଦେବାକୁ କହି ଠକେଇ କରୁଥିବା ମାଲକାନଗିରି ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ମାଝୀ। ଜଗତସିଂହପୁର ବାନ୍ଧିଲା ମାଥିଲି ପୋଲିସ। ଅଭିଯୋଗ ଆସିବା ପରେ ବିଜେଡିରୁ ହୋଇଥିଲେ ନିଲମ୍ବିତ। ଓଜନ ପରେ କମିଗଲା ସୁନା। ଇ-ୱେ ବିଲ୍ରେ ଥିଲା 87 କେଜି, ହେଲା 30 କେଜି। 2.5 କେଜି ସୁନାର ମିଳୁନି ହିସାବ। 80 କେଜି ରୂପାର ତଥ୍ୟ ମେଳ ଖାଉନି। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଚମକିଲେ ଭାରତୀୟ ଆଥଲେଟ୍। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ଅବନୀ ଲଖେରା। ମୋନା ଅଗ୍ରୱାଲ ହାତେଇଲେ ବ୍ରୋଞ୍ଜ। 10 ମିଟର ଏୟାର ରାଇଫଲରେ ମନୀଷା ନରୱାଲଙ୍କୁ ସିଲଭର ପଦକ। ପ୍ରୀତିପାଲଙ୍କୁ 100 ମିଟର ମହିଳା ବର୍ଗରେ ବ୍ରୋଞ୍ଜ। ଗୁଜରାଟରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷାରେ ବେହାଲ ରାଜ୍ୟକୁ ମୁହାଁ ଏବେ ଭୟଙ୍କର ବାତ୍ୟା ଆସନା, ଯାହାକୁ ନେଇ ପୁରା ଗୁଜରାଟରେ ହାଇ ଆଲର୍ଟ ଜାରି ହୋଇଛି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗୁଜରାଟକୁ ଭୟଙ୍କର ବାତ୍ୟା ଭୟ। ମାଡ଼ି ଆସୁଛି ସୁପର ସାଇକ୍ଲୋନ ଆସନା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆସନା ଏବେ ଗୁଜରାଟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। କଚ୍ଛ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଏବଂ ଭୁଜଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପ୍ରାୟ 90ରୁ 80 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ପଶ୍ଚିମ ଦିଗକୁ ଗତି କରି ଆଜି ଏହା ଉତ୍ତର ପୂର୍ବ ଆରବ ସାଗର ଉପରେ ଘନୀଭୂତ ହେବ। ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ କ୍ରମଶଃ ଗତି କରି 2 ଦିନ ଭିତରେ ଭାରତ ଉପକୂଳଠାରୁ ଦୂରେଇ ଯିବ।
ଜେନେରାଲି ଆମର ମନସୁନ୍ ବେଳେ ସାଇକ୍ଲୋନ୍ ହୁଏ ନା। ମନସୁନ୍ ବେଳେ ଯେଉଁ ଲଘୁଚାପ ଫର୍ମେସନ୍ ହେଇଥାଏ, ଏଇଟା ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହେଇଥାଏ। କାରଣ ସାଇକ୍ଲୋନ୍ ଫର୍ମେସନ୍ ପାଇଁ ଯେଉଁ ପାଣିପାଗର ମାନେ ପାରାମିଟର ଗୁଡ଼ା ଅଛି, ସେଟା ଇନ୍ ଜେନେରାଲ ମନସୁନ୍ ବେଳେ ତାକୁ ସପୋର୍ଟ କରେ ନା। ମନସୁନ୍ ବେଳେ ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ୍ ହୁଏ, କାରଣ ମନସୁନ୍ ବେଳେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ବହୁତ ଥାଏ, ଯାହାଫଳରେ କି ବର୍ଷାର ପରିମାଣ କରାଏ। ସାଇକ୍ଲୋନ୍ ରେୟାର କେସେସ୍ ରହେ।
ଜଳଭାଗ ନୁହେଁ, ସ୍ଥଳଭାଗରୁ ସୃଷ୍ଟି ହେଲା ବାତ୍ୟା। 80 ବର୍ଷ ଭିତରେ ଏହା ଚତୁର୍ଥ ସାମୁଦ୍ରିକ ଘଟଣା। ବାତ୍ୟା ଆସନା ଅନ୍ୟ ବାତ୍ୟାଠାରୁ ଭିନ୍ନ ଅଟେ। ମୁଖ୍ୟତଃ ସବୁ ବାତ୍ୟାର ଉତ୍ସ ଜଳଭାଗରୁ ଆରମ୍ଭ ହୋଇଥାଏ, କିନ୍ତୁ ବାତ୍ୟା ଆସନାର ଉତ୍ସ ସ୍ଥଳଭାଗରେ ରହିଛି। ଏଭଳି ବାତ୍ୟା ବିଗତ 100 ବର୍ଷ ମଧ୍ୟରେ ମାତ୍ର ତିନିଥର ଦେଖିବାକୁ ମିଳିଛି। 1891ରୁ 2023 ଭିତରେ ଆରବ ସାଗରରେ ଏଭଳି ତିନୋଟି ସାଇକ୍ଲୋନିକ୍ ଝଡ଼ ସୃଷ୍ଟି ହୋଇଥିଲା। 1976 ପରଠାରୁ ଆରବ ସାଗରରେ ସୃଷ୍ଟି ଏହି ପ୍ରକାର ସାମୁଦ୍ରିକ ଝଡ଼ ପ୍ରଥମ ହେବ। ସବୁଠାରୁ ଆଶ୍ଚର୍ଯ୍ୟର କଥା, 1976ରେ ଓଡ଼ିଶାରେ ମଧ୍ୟ ଏହିଭଳି ଘୂର୍ଣ୍ଣିବଳୟ ବିକଶିତ ହୋଇଥିଲା।
ସ୍ଥଳଭାଗରେ ବି ଇଣ୍ଟରାକ୍ସନ୍ ରହିବ, କାରଣ ଆପଣ ଅବଜର୍ଭ କରିଥିବେ, ଯେତେବେଳେ ଆମର ବଙ୍ଗୋପସାଗରରେ କୌଣସି ସାଇକ୍ଲୋନ୍ ଡିଷ୍ଟାନ୍ସ ଥାଏ, ଯେତେବେଳେ କୂଳ ପାଖାପାଖି ହେଇଥାଏ, ସାଇକ୍ଲୋନ୍ ଆଉ ଏତେ ଘନୀଭୂତ ହୋଇପାରେ ନା, କାରଣ ଦୁର୍ବଳ ହେଇଥାଏ। ସ୍ଥଳଭାଗରେ ଇଣ୍ଟରାକ୍ସନ୍ ରହେ। ସେମିତି ସ୍ଥଳଭାଗରେ ଇଣ୍ଟରାକ୍ସନ୍ ରହିବ, ସାଇକ୍ଲୋନ୍ ଫର୍ମେସନ୍ ହେଇପାରେ, କିନ୍ତୁ ତାର ମୁଭମେଣ୍ଟ ୱେଷ୍ଟ ଆଡ଼ୁ ରହିବ।
ଆଉ ଓଡ଼ିଶାରେ ସେଇ ଆପଣଙ୍କର ତା ପ୍ରଭାବରେ ଥୋଡ଼ା ବହୁତ ଗୁଜୁରାଟ କୋଷ୍ଟରେ ବର୍ଷା ହେଇପାରେ। ତାର କୋଷ୍ଟ ଯେଉଁ ରହୁଛି, ୱେଷ୍ଟ ସାଇଡ଼୍ ଯେଉଁ ଏରିଆ ଗୁଡ଼ା ରହୁଛି, ସେଠି ବର୍ଷା ହେଇପାରେ।
ସେପଟେ ଗୁଜୁରାଟରେ ଲାଗି ରହିଛି ଭୀଷଣ ବର୍ଷା। ବର୍ଷା ଅଘଟଣରେ 35ରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଜୀବନ ହରାଇ ସାରିଲେଣି। ପ୍ରଭାବିତ ଅଞ୍ଚଳରେ ଭାରତୀୟ ସେନାର ଯବାନ ରିଲିଫ ଓ ରେସ୍କ୍ୟୁ କାମରେ ନିୟୋଜିତ ରହିଛନ୍ତି। Bureau report, Kanak news.
ଶିଳ୍ପ ପାଇଁ କାହାର ଦରଦ କେତେ? ରାଜ୍ୟରେ ଦ୍ରୁତ ଶିଳ୍ପାୟନ ପାଇଁ 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଥିଲେ ବିଜେଡି ସରକାର। ହେଲେ ବିଧାନସଭା ତଥ୍ୟରୁ ଜଣାପଡ଼ିଛି, ଏହା ଭିତରେ 35ଟି ବଡ଼ ଶିଳ୍ପ ବନ୍ଦ ହୋଇସାରିଛି। ଅର୍ଥାତ୍ ପୂର୍ବ ସରକାର ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଶିଳ୍ପାୟନର ଯେଉଁ ସ୍ୱପ୍ନ ଦେଖାଉଥିଲେ, ତାହା କେବଳ ଧୂଆଁବାଣ ଥିଲା ବୋଲି ଜଣାପଡ଼ିଛି। ଏବେ 2036 ପାଇଁ ଶିଳ୍ପାୟନର ବଡ଼ ଲକ୍ଷ୍ୟ ରଖି କାମ ହାତକୁ ନେଇଛନ୍ତି ମୋହନ ସରକାର।
ଶିଳ୍ପ ପାଇଁ କାହାର ଦରଦ କେତେ? ଫେଲ୍ ମାରିଛି ପୂର୍ବ ସରକାରଙ୍କ ମେକ୍ ଇନ୍ ଓଡ଼ିଶା। ନୂଆ ସରକାର ଆଣିଲେ ଉତ୍କର୍ଷ ଓଡ଼ିଶା। ବିଧାନସଭାର ଏହି ପ୍ରଶ୍ନ ଉତ୍ତର ଉପରେ ନଜର ପକାନ୍ତୁ। 2022ରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ପାଇଁ ଖର୍ଚ୍ଚ ହୋଇଥିଲା 57 ଲକ୍ଷରୁ ଅଧିକ ଟଙ୍କା। ପ୍ରାୟ 10.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। 10,30,000ରୁ ଅଧିକ ନିଯୁକ୍ତି ପାଇଁ ସ୍ୱପ୍ନ ଦେଖାଇଥିଲେ ପୂର୍ବ ବିଜେଡି ସରକାର। ହେଲେ ବାସ୍ତବତା କିଛି ଭିନ୍ନ ରହିଛି। ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଶିଳ୍ପ ପ୍ରତିଷ୍ଠା ନାଁରେ କେବଳ ଧୂଆଁବାଣ କରୁଥିଲେ ନବୀନ ସରକାର। ବିଧାନସଭା ମୌସୁମୀ ଅଧିବେଶନରେ ବିଧାୟକ ମନୋହର ରନ୍ଧାରୀଙ୍କ ପ୍ରଶ୍ନରେ ଶିଳ୍ପମନ୍ତ୍ରୀଙ୍କ ଉତ୍ତରରୁ କିଛି ଏଭଳି ଖୁଲାସା ହୋଇଛି। କାରଣ ବିଭାଗୀୟ ମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ 53ଟି ବୃହତ୍ ଶିଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 7ଟି ବୃହତ୍ ଶିଳ୍ପ ବନ୍ଦ। କଟକ ଜିଲ୍ଲାରେ 6ଟି, ଅନୁଗୁଳ, ଯାଜପୁର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ 3ଟି ଲେଖାଏଁ ଶିଳ୍ପ ବନ୍ଦ।
ଆମେ ସମସ୍ତେ ଜାଣିଛେ, ଶିଳ୍ପନୀତି ହିସାବରେ ରିଭାଇଭାଲ ଅଫ୍ ସିକ୍ ଇଣ୍ଡଷ୍ଟ୍ରି ଶିଳ୍ପନୀତିରେ ଅଛି। ସେ ଯେଉଁ ଶିଳ୍ପନୀତିରେ ଯେଉଁ ଅଛି ରିଭାଇଭାଲ ଅଫ୍ ସିକ୍ ଇଣ୍ଡଷ୍ଟ୍ରି, ତା ମାଧ୍ୟମରେ ଆମେ ପ୍ରୟାସ ଆରମ୍ଭ କରିବୁ। ନିଶ୍ଚିତ ଭାବରେ ଯେଉଁ ବନ୍ଦ ହେଇ ଯେଉଁ ଶିଳ୍ପ ପଡ଼ିଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର କରିବୁ।
ଏବେ ରାଜ୍ୟରେ ଦ୍ରୁତ ଶିଳ୍ପାୟନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଏ ହେଉଛି କେନ୍ଦ୍ର ଇସ୍ପାତ ସଚିବଙ୍କ ଉପସ୍ଥିତିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଇଓଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାର ଦୃଶ୍ୟ। ସରକାର ଗଠନର ପ୍ରାୟ 80 ଦିନ ପରେ କୌଣସି ଶିଳ୍ପ ସଂସ୍ଥା ସହ ଆଲୋଚନା କରି ନୂଆ ପ୍ରସ୍ତାବ ହାତକୁ ନିଆଯାଇଛି। ନିଷ୍ପତ୍ତି ଅନୁସାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରି ଉତ୍ପାଦନ କ୍ଷମତା 9 ମିଲିୟନ ଟନ୍କୁ ବୃଦ୍ଧି କରାଯିବ। ସେହିପରି ରାଜ୍ୟରେ ଶିଳ୍ପକୁ ନେଇ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପର ପ୍ରଗତି ପାଇଁ 2036 ସୁଦ୍ଧା ବଡ଼ ଲକ୍ଷ୍ୟ ରଖାଯାଇଛି। ଆଜି ମୋଦି ଯାହା କହିବେ, କାଲି ମୋହନ ତାହା କରିବେ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯାହା ମୋଦି କହିବେ, କାଲି ଏଠି ମୋହନ କରିବେ। ଅର୍ଥାତ୍ ଡବଲ ଇଞ୍ଜିନ ସରକାର ଆପଣମାନଙ୍କ ସହିତ ମିଶିକିରି କାମ କରିବେ। ଏଥିରେ ତୃତୀୟ ଇଞ୍ଜିନ ବି ଯୋଡ଼ି ହେଇଯିବ, ସେଇଟା ହେଉଛି ଆପଣମାନେ ସମସ୍ତେ ଯେଉଁମାନେ ଉଦ୍ୟୋଗପତି ନିବେଶକାରୀ ଅଛନ୍ତି।
ୟୁସିସିଆଇର ରିସର୍ଜେଣ୍ଟ ଓଡ଼ିଶା 2024 କାର୍ଯ୍ୟକ୍ରମରେ ଶିଳ୍ପ ସଚିବଙ୍କ ଭାଷଣ ଚର୍ଚ୍ଚା ସୃଷ୍ଟି କରିଛି।
ଓଡ଼ିଶା ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ସହିତ ଉପସ୍ଥିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ,
ନୂଆ ସରକାରରେ ଶିଳ୍ପ ସଚିବଙ୍କ ସ୍ୱର ପରିବର୍ତ୍ତନ ହୋଇଛି। ହେମନ୍ତ ଶର୍ମା ନୂଆ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଢଙ୍ଗରେ ମଞ୍ଚ ଉପରୁ ଶିଳ୍ପ ସଚିବଙ୍କ ପ୍ରଶଂସା କରିଛନ୍ତି।
ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି। Industry large, small, medium, micro ସମସ୍ତେ ବର୍ତ୍ତମାନ ଉତ୍ସାହିତ ହେଇକରି ଅଛନ୍ତି। ଆମ ରାଜ୍ୟରେ ଗୋଟେ ନୂଆ ସରକାର ମାନ୍ୟବର ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଗଠନ କରାଯାଇଅଛି, ସମସ୍ତଙ୍କର ଭିତରେ ଗୋଟେ ନୂଆ ଆଶା ଏବଂ ନୂଆ ଉତ୍ସାହର ସଞ୍ଚାର କରିଛି।
ନିବେଶକାରୀ ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ଆଗେଇ ଆସନ୍ତୁ ଏବଂ ଆମେ ସମସ୍ତେ ମିଳିତ ଭାବରେ ରାଜ୍ୟ ସରକାର ଏବଂ ଆପଣମାନଙ୍କ ସହିତ ମିଳିତ ପ୍ରୟାସରେ ଆମେ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ରେ ନିଶ୍ଚିତ ଭାବରେ ପରିଣତ କରିପାରିବା।
ରାଜ୍ୟରେ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ହୋଇ ଆସୁଥିଲା। ବିପୁଳ ଟଙ୍କା ବ୍ୟୟ କରି ରାଜ୍ୟ ଓ ଦେଶ ବାହାରେ କନକ୍ଲେଭ କରି ପୁଞ୍ଜିନିବେଶ ଆକୃଷ୍ଟ କରାଯାଉଥିଲା। ହେଲେ ପ୍ରଚାର ସର୍ବସ୍ୱ ହୋଇ ରହିଯାଇଥିବା ଶିଳ୍ପାୟନକୁ ଏବେ ମୋହନ ସରକାର ଗତି ଦେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ଏକ ପରିତ୍ୟକ୍ତ ଘରୁ ନିଖୋଜ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ରାତିରେ ଏକ କୋଠାରୁ ଦୁର୍ଗନ୍ଧ ବାହାରୁଥିବା ନେଇ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ଏହାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ପୁଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
ସମ୍ପର୍କୀୟ ସାଜିଲା ସୈତାନ।
ରେମୁଣାରେ ଲୋମଟାଙ୍କୁରା ଘଟଣା, ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା। ମାତ୍ର 9 ବର୍ଷର ନାବାଳିକା ଦୁନିଆ ବିଷୟରେ ବେଶୀ କିଛି ଜାଣିନଥିଲା। ହେଲେ ସମ୍ପର୍କୀୟ ମାମୁର ଖରାପ ଦୃଷ୍ଟି ପଡ଼ିଥିଲା ଏହି କୁନି ଝିଅ ଉପରେ। ଜଳଖିଆ ଖୁଆଇବା ନାଁରେ ଉଠାଇ ନେଇଥିଲା ରବି ସିଂ ନାମକ ଜହ୍ଲାଦ। ଆଉ ତାପରେ ଯାହା ଘଟିଲା ତାହା କେହି କଳ୍ପନା ବି କରିନଥିବେ। ଛାତ ଉପରକୁ ନେଇ ଦୁଷ୍କର୍ମ କରିବା ପରେ ପଥରରେ ଛେଚି ହତ୍ୟା କରିଥିଲା ଏହି ରାକ୍ଷସ। ପରେ 3 ମହଲା ଛାତରୁ ମୃତଦେହକୁ ସିଡ଼ିରେ ଘୋଷାଡ଼ି ଆଣି ଶବ ଉପରେ ପତ୍ର ଢାଙ୍କି ଦେଇଥିଲା। ବାଲେଶ୍ୱର ରେମୁଣାରେ ଘଟିଥିବା ନାରକୀୟ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୁକ୍ତ ରବି ସିଂଙ୍କୁ ଗିରଫ କରିଛି ପୁଲିସ।
ଏବେ ବର୍ତ୍ତମାନ ଇଟ୍ is under investigation, ତାର ଇଣ୍ଟରୋଗେସନ ଜାରି ଅଛି। ଫର୍ଦର ଆମର ଯାହା ଇନଫର୍ମେସନ ଆସିବ, ଟେକ୍ନିକାଲ ଏଭିଡେନ୍ସ ସବୁ କଲେକ୍ଟ କରାହେଇକି SFSL ପଠାଯିବ, ତା ବେସିସ୍ରେ ଫର୍ଦର ଇନଭେଷ୍ଟିଗେସନ ହେବ। ଆମର ଆଜ୍ ଅଫ୍ ନାଉ ଆମ ପାଖେ ଯେତିକି ତଥ୍ୟ ଅଛି, ସେଇ ବେସିସ୍ରେ ଆମର ଇନଭେଷ୍ଟିଗେସନ ଫର୍ଦର ଜାରି ରହିବ।
ହତ୍ୟାକୁ ଏହାରି ଭିତରେ ବିତିଲାଣି 4 ଦିନ। ପୋଲିସ ସିଧାସଳଖ ଦୁଷ୍କର୍ମ ହୋଇଥିବା କଥା କହୁନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି କହିଛି। କିନ୍ତୁ ମୃତଦେହ ଓ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ନାବାଳିକା ସହ ଦୁଷ୍କର୍ମ ହୋଇଥିବା ସ୍ପଷ୍ଟ ଜଣାପଡୁଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିସାରିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ସେପଟେ ନ୍ୟାୟ ଦାବିରେ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ରେମୁଣା ତହସିଲଦାର ନାବାଳିକାର ପରିବାରକୁ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଛି।
ସେଇଟା ଜାଣିଛନ୍ତି, ପୋଲିସ ବାଲା ଜାଣିଥିବେ, ଆଉ ଆମେ ତ ଶୁଣିନେ।
ଆଜ୍ଞା, ସେ କିନ୍ତୁ ମାନିଛି।
ହୁଁ।
ସେ ମାନିଛି ସେ?
ହଁ, ମାନିକି ଏଇ ପରା ଏଇଠି ଦେଖେଇଲା ପୋଲିସ ବାଲାକୁ ଏଇ ଜାଗାରେ ବୋଲି।
ସେ ନିଜେ ନେଇକି ଆସିଥିଲା ଏଇଠି କାଲି ରାତିରେ?
ହଁ, ରାତିରେ ଦିନରେ। ମୁଁ ଇଏ ଆମର ଫାଶୀ କରାଯିବ ଏଇଆ ଭାବୁଛି।
ତ ସକାଳୁ ଶୁଣିଲିଣି, ଯେଉଁ ଇନଭେଷ୍ଟିଗେସନ୍ ହେଲା ସେଇ ଅନୁସାରେ ଯେହେତୁ ଗରିବ ଝିଅଟେ, ତେଣୁ ମୁଁ କଲେକ୍ଟରଙ୍କ ସହିତ ଅନ୍ୟାନ୍ୟ କଥାବାର୍ତ୍ତା ହେଇ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ରେଡ଼କ୍ରସ୍ ଫଣ୍ଡରୁ ମାନେ 10,000 ଟଙ୍କା ଦେଉଛି।
ନଜର ରହିବ ଆଇନ ଉପରେ, କ'ଣ ଦଣ୍ଡ ଦଉଛି ଏହି ନରରାକ୍ଷସକୁ, ଯିଏକି କୁନି ଝିଅକୁ ନିଜର ସମ୍ପର୍କୀୟ ମାମୁଁ ବୋଲି କହି ଜଳଖିଆ ଖୁଆଇବାକୁ ଆଣି ଏଇଭଳି ଜଘନ୍ୟ କାଣ୍ଡ ଘଟାଇଛି। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର। 2023ରେ ରାଜ୍ୟରେ 1,99,994ଟି ଧର୍ତ୍ତବ୍ୟ ଅପରାଧ ଘଟିଛି। ସେଥିମଧ୍ୟରୁ 1362ଟି ହତ୍ୟା, 370 ଡକାୟତି, 2826ଟି ଦୁଷ୍କର୍ମ, 2691ଟି ଲୁଣ୍ଠନ, 1655ଟି ଦଙ୍ଗା ହୋଇଥିବା ନେଇ ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। 2023ରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି। ଶ୍ୱେତପତ୍ର ପ୍ରକାଶ ପାଇବା ପରେ ରାଜନୀତି ତେଜିଛି। ବିଜେଡି କହିଛି ଏହା ପୂର୍ବ ସରକାରର ସଫଳତା। ସେଭଳି କଂଗ୍ରେସ କହିଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରନ୍ତୁ ସରକାର, ପୋଲିସକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉ। ପ୍ରତିକ୍ରିୟାରେ ବିଜେପି କହିଛି ପୂର୍ବ ସରକାର ପୋଲିସକୁ କବଳିତ କରି ରଖିଥିଲା।
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ବିଭିନ୍ନ ସାମ୍ପ୍ରଦାୟିକ ଶକ୍ତି ଦ୍ୱାରା 42 ଥର ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବାକୁ ଉଦ୍ୟମ ହୋଇଥିଲେ ମଧ୍ୟ ଆମ ସରକାର ସେତେବେଳେ ସଫଳତାର ସହିତ ଉକ୍ତ ସାମ୍ପ୍ରଦାୟିକ ଦଙ୍ଗାକୁ ସଫଳତାର ସହିତ ମୁକାବିଲା କରିଛନ୍ତି। ତେଣୁ ଆଶା କରିବି, ଆଜି ଏ ଯେଉଁ ବିଜେପି ସରକାର ଏବେ ଚାଲିଛି, ସେ ଅନ୍ତତଃ ପକ୍ଷେ ପୂର୍ବ ସରକାର ଠାରୁ ଶିକ୍ଷା ଲାଭ କରି ଅନ୍ତତଃ ପକ୍ଷେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ସହିତ ସାମ୍ପ୍ରଦାୟିକ ସଦ୍ଭାବନା ସୃଷ୍ଟି କରିବେ।
ଏ ସରକାରଙ୍କୁ ଅନୁରୋଧ କରିବି, ଦୟାକରି ତମେ ଆଉ ଥାନାରେ ଇଣ୍ଟରଫେୟାର କରନି, ଆଉ ଦୁଷ୍କର୍ମ ବଢ଼ାନି। ରାଜଧାନୀ ଭଳି ଜାଗାରେ ଗୋଟେ ଦିନରେ 4ଟା ମର୍ଡର, କାଲି ବି ଗୋଟେ ମର୍ଡର ହେଇଛି। ରାଜଧାନୀ କି ଏବଂ ଗାଁ ଗହଳିର ଯୋଉଠି ଅନ୍ୟାୟ ଅତ୍ୟାଚାର ହେଉଛି, ସ୍ପଷ୍ଟ ଭାବରେ ତାକୁ ନିୟନ୍ତ୍ରଣକୁ ନିଅନ୍ତୁ। ତମେ ଯେ ବିଜେପି ବାଲା ବି ତ ଲୋକ ତମକୁ ଭୋଟ ଦେଇଛନ୍ତି, ତମେ ଆଉ ଦୁଷ୍କର୍ମକୁ ଉତ୍ସାହିତ କରନି, ଯୋଉ ହିନ୍ଦୁ ମୁସଲମାନ ଗଣ୍ଡଗୋଳ ବି ଆଉ ରାଇଟିଂ ବି ଉତ୍ସାହିତ କରନି। ହିନ୍ଦୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବି ଦାବି ଦେବା ପାଇଁ, ମୁସଲମାନ ଭାଇମାନଙ୍କୁ ଦାବି ଦେବା ପାଇଁ, ହିନ୍ଦୁ ଭାଇମାନଙ୍କୁ ବି ଦବେଇ ଦେବା ପାଇଁ ତମେ ଆଉ ରାଇଟିଂ ଆରମ୍ଭ କରନି।
ଆମେ ଚେଷ୍ଟା କରୁଛୁ ଏବଂ ଆମେ ବାରମ୍ବାର ଯୋଜନା ମଧ୍ୟ କରୁଛୁ ଯେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଅପରାଧିକ ତତ୍ତ୍ୱ କମିବ ଏବଂ ଦୃଢ଼ ଆକ୍ସନ୍ ନିଆଯିବ। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁମାନେ ଅପରାଧିକ ତତ୍ତ୍ୱ ଅଛନ୍ତି ସେମାନଙ୍କୁ, ଯେଉଁମାନେ ଆପଣଙ୍କର ମଦ୍ୟ ବିକୁଛନ୍ତି, ଯେଉଁମାନେ ଲାଇସେନ୍ସ କରିନାହାନ୍ତି, ଚୋରା ମଦ୍ୟ ବିକୁଛନ୍ତି, ତାଙ୍କର ମଧ୍ୟ ଚଢ଼ ହେଉଛି। ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଆଜି ନିଜ ହାତକୁ ଶାସନ ଡୋରି ନେଇଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବରେ ଅପରାଧ ମୁକ୍ତ ହେବ ଏବଂ କିଭଳି ଭାବରେ ଅପରାଧିକ ତତ୍ତ୍ୱକୁ ଦମନ କରାଯିବ, ସେଥିପାଇଁ କାମ ଆରମ୍ଭ କରିଛନ୍ତି।
ପ୍ୟାରିସ୍ ପାରାଅଲିମ୍ପିକ୍ସ 2024ର ଦ୍ୱିତୀୟ ଦିନରେ କମାଲ କରିଛନ୍ତି ଭାରତୀୟ ପାରା ଖେଳାଳି। ପ୍ରଥମେ ସୁଟିଂରେ ଭାରତକୁ 3ଟି ପଦକ ମିଳିଥିବା ବେଳେ ପାରା ଆଥଲେଟ୍ ପ୍ରୀତି ପଲ 100 ମିଟର ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୁରୁଷ ବିଭାଗ 10 ମିଟର ଏୟାର ପିସ୍ତଲ SH1ରେ ରୌପ୍ୟ ପଦକ ଜିତିଛନ୍ତି ମନୀଷା ନରୱାଲ। ସେ ଟୋକିଓ ପାରାଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ। 10 ମିଟର ଏୟାର ରାଇଫଲ ଷ୍ଟାଣ୍ଡିଂରେ ଅବନୀ ଲେଖରା ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଅବନୀ ଲେଖରା ପାରାଅଲିମ୍ପିକ୍ସରେ ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ଅବନୀ ଲେଖାର 249.7 ପଏଣ୍ଟ ସହିତ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ କୋରିଆର ଲି 246.8 ପଏଣ୍ଟ ପାଇ ରୌପ୍ୟ ହାସଲ କରିଛନ୍ତି। ସେଭଳି ମୋନା ଅଗ୍ରୱାଲ 228 ପଏଣ୍ଟ ହାତେଇବା ସହିତ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅବନୀ ଲେଖାର କ୍ୱାଲିଫିକେସନ ରାଉଣ୍ଡରେ ଦ୍ୱିତୀୟ ସ୍ଥାନରେ ରହି ଫାଇନାଲ ରାଉଣ୍ଡରେ ପ୍ରବେଶ କରିଥିଲେ। ସେଭଳି ପଞ୍ଚମ ସ୍ଥାନରେ ରହି ଫାଇନାଲରେ ପ୍ରବେଶ କରିଥିଲେ ମୋନା। ଭାରତ ନାଁରେ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଏଥିସହିତ 2ଟି ବ୍ରୋଞ୍ଜ ପଦକ ରହିଛି। ମୋଟ 4ଟି ମେଡାଲ ସହିତ ପ୍ୟାରିସ୍ ପାରାଅଲିମ୍ପିକ୍ସର ପଦକ ତାଲିକାରେ ଦଶମ ସ୍ଥାନରେ ରହିଛି ଭାରତ। ବିମାନବନ୍ଦରରେ ଜବତ ବେଳେ ସୁନାର ଓଜନ 87 କିଲୋ ଥିଲା, ଇ-ୱେ ବିଲ୍ରେ ଥିଲା ଏହା। ଏଥିସହିତ ଏବେ କିନ୍ତୁ ଓଜନ ପରେ 87 କେଜି ସୁନା 30 କେଜି ହୋଇଯାଇଛି। ବଡ଼ କଥା ହେଉଛି 30 କେଜିରୁ 2.5 କେଜି ସୁନାର ହିସାବ ପାଉନି ସିଟି ଜିଏସ୍ଟି ବିଭାଗ। ସେଭଳି 80 କେଜି ରୂପାର ତଥ୍ୟ ମଧ୍ୟ ମେଳ ଖାଉନି। ତେବେ ପ୍ୟାକେଜ ଭିତରେ ଥିବା ସୁନା ଓଜନ ଏବେ କାହିଁକି କମିଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଓଜନ ପରେ କମିଗଲା ସୁନା, ଥିଲା 87 କେଜି, ହେଲା 30 କେଜି। କିଛି ଅଳଙ୍କାରର ମିଳୁନି ହିସାବ। 4 ଦିନ ଧରି ସୁନା ଓ ରୂପାର ହିସାବ ନିକାଶ କରିବା ପରେ ଶେଷ ହୋଇଛି ସିଟି ଜିଏସ୍ଟି ବିଭାଗର ଗଣତି ପ୍ରକ୍ରିୟା। ଗଣତି ପରେ ଷ୍ଟ୍ରଙ୍ଗ ରୁମ୍କୁ ଜଉମୁଦ ଦେଇ ସିଲ୍ କରାଯାଇଥିବା ବେଳେ ସମୁଦାୟ ସୁନା 30 କେଜି ଓ ରୂପା 1.5 କ୍ୱିଣ୍ଟାଲ ଥିବା ନେଇ ସୂଚନା ମିଳିଛି। ଇ-ୱେ ବିଲ୍ରେ 87 କେଜି ସୁନା ଥିବା ଉଲ୍ଲେଖ ରହିଥିଲା, କିନ୍ତୁ ଓଜନ ପରେ 30 କେଜି ଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 30 କେଜିରୁ 2.5 କେଜି ସୁନାର ହିସାବ ପାଉନି ସିଟି ଜିଏସ୍ଟି ବିଭାଗ। ସମାନ ଢଙ୍ଗରେ ମିଳିଥିବା 1.5 କ୍ୱିଣ୍ଟାଲ ରୂପାରୁ ପ୍ରାୟ 80 କେଜି ରୂପାର ତଥ୍ୟ ମେଳ ଖାଉନି।
ଯେଉଁ 2.5 କିଲୋ ସୁନାର ଯଦି କେହି ଦାବିଦାର ନାହାନ୍ତି, ତାହେଲେ ବର୍ତ୍ତମାନ ଜିଏସ୍ଟି ଅଧିକାରୀମାନଙ୍କ ହାତରେ ଗୋଟେ କ୍ଷମତା ଅଛି, ଲର ଯେଉଁ ଲ ତାଙ୍କୁ ପାୱାର ଦେଇଛି କି ଯେଉଁ ଲଜିଷ୍ଟିକ୍ସ, ଯେଉଁ ଟ୍ରାନ୍ସପୋର୍ଟର ନେଇକି ଆସିଛି, ସେ ସେଇ ସୁନାର ଟ୍ୟାକ୍ସ ଆଉ ପେନାଲ୍ଟି ତାକୁ ଦେବାକୁ ପଡ଼ିବ। ସେ ଗୋଟେ ଡିମାଣ୍ଡ ନୋଟିସ୍ କରିବେ, ସେ ଲଜିଷ୍ଟିକ୍ସକୁ ଧରେଇବେ, ଲଜିଷ୍ଟିକ୍ସ ତାକୁ ପେ କରିବ।
ହେଉଥିଲା କି ସୁନା ଚୋରା ଚାଲାଣ? କେତେ ଟିକସ ଫାଙ୍କିଛନ୍ତି ବ୍ୟବସାୟୀ? ହିସାବ ମିଳୁନଥିବା ସୁନା ରୂପାକୁ ସିଲ୍ କରି ଟ୍ରେଜେରୀକୁ ପଠାଇବ ବୋଲି ଉଦ୍ୟମ ଆରମ୍ଭ କରିଛି ବିଭାଗ। ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ଏହି ସୁନା ରୂପାର କେହି ଦାବିଦାର ନ ଆସନ୍ତି କିମ୍ବା ସଠିକ୍ କାଗଜପତ୍ର ନ ଦେଖାଇ ପାରନ୍ତି, ତାହେଲେ ଏହାକୁ ବାଜ୍ୟାପ୍ତ କରାଯିବ। ତେବେ ପ୍ରଶ୍ନ ଉଠୁଛି, ପ୍ୟାକେଟରେ ଥିବା ବିଲ୍ ଓ ଅଳଙ୍କାର ଭିତରେ କାହିଁକି ମେଳ ଖାଉନାହିଁ ତଥ୍ୟ? କାହା ପାଖକୁ ଯାଉଥିଲା ଏହି ହିସାବ ମିଳୁନଥିବା ସୁନା ରୂପା? ଟିକସ ଫାଙ୍କିବା ପାଇଁ କମ୍ ବିଲ୍ ଦେଖାଇ ଅଧିକ ସୁନା ରୂପା ଆଣୁଥିଲେ କି ବ୍ୟବସାୟୀ? ରାଜ୍ୟର କେଉଁ କେଉଁ ସୁନା ବ୍ୟବସାୟୀଙ୍କ ଏଥିରେ ରହିଛି ସମ୍ପୃକ୍ତି?
ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କଥା ହେଉଛି ଆଜିର ଦିନରେ କି ଆପଣଙ୍କର ଆଜି ଯାଏଁ ସୁନା ଉପରେ ୱେବିଲ୍ଟାକୁ କରିନାହାନ୍ତି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଜିଏସ୍ଟି କାଉନସିଲ୍ କରିବା କଥା। ଆପଣ ଅତି ଛୋଟରୁ ଛୋଟ ଜିନିଷ, ଫୁଲ ଝାଡ଼ୁ ବି ଯଦି ଗୋଟେ ଇନଭଏସରେ 50,000 ଆଇଟମ୍ ହେଇଗଲା, ଆଉ ଯଦି ବି ଟୁ ବିର ଟ୍ରାଞ୍ଜାକ୍ସନ୍ ହେଉଛି, ଜିଏସ୍ଟି ନମ୍ବରରୁ ଜିଏସ୍ଟି ନମ୍ବର ଟ୍ରାଞ୍ଜାକ୍ସନ୍ ହେଉଛି, ତାହେଲେ ଡେଫିନେଟଲି ଆପଣ ତା ଉପରେ ଇ ୱେବିଲ୍ ଲଗାଇବା ପାଇଁ ବାଧ୍ୟ।
ତେବେ ଏଭଳି ବେଆଇନ ଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଅଧିକ ଖୋଲତାଡ଼ କରୁଛି ସିଟି ଜିଏସ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ରଶ୍ମିଙ୍କ ସହ କାଳୀଚରଣ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକ ବଡ଼ ଖବର ଆସି ପହଞ୍ଚୁଛି। ଆସିଲା ନୂଆ ଅବକାରୀ ନୀତି ଏବଂ 2024 ସେପ୍ଟେମ୍ବର 1 ତାରିଖରୁ এই ନିୟମ ଲାଗୁ ହେବ। 2025 ମାର୍ଚ୍ଚ 31 ତାରିଖ ଯାଏଁ ନିୟମ ଲାଗୁ ହେବା ପାଇଁ କୁହାଯାଇଛି। ଭାଙ୍ଗ, ତାଡ଼ି ଓ ପୋଚ ପାଇଁ ବି ନିୟମ ଲାଗୁ ହେବ। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ, ଏ ନିଷ୍ପତ୍ତି ନିଆଯାଇଛି। କେବଳ 3 ଷ୍ଟାର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ, ଡାନ୍ସ ବାର୍ ଚାଲିବ ନାହିଁ। ଏକଥାକୁ ପୁଣି ଥରେ ନୂଆ ଅବକାରୀ ନୀତିରେ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଏ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ। ନୂଆ ଅବକାରୀ ନୀତି ଆସିଛି, ଯାହା ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅବଶ୍ୟ ଜ୍ୟୋତିପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ନୂଆ ଅବକାରୀ ନୀତି ଆସିଛି ଯେ, କିନ୍ତୁ ପ୍ରଶ୍ନ ହେଉଛି କି ମାତ୍ର 6 ମାସ ପାଇଁ ଏ ପଲିସି, ପରେ ଏକ୍ସଟେଣ୍ଡ କରିବେ କି କ'ଣ ସରକାର?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ସରକାର ବିଚାର ବିମର୍ଶ କରୁଛନ୍ତି ନୂଆ ଅବକାରୀ ନୀତି ଆଣିବା ପାଇଁ। କାରଣ ନିକଟରେ ଆପଣ ଦେଖୁଥିଲେ ଚିକିଟିରେ ଯୋଉ ମଦ ମୃତ୍ୟୁ ହେଲା, ଯାହାକୁ ନେଇ ତୁମ୍ଭି ତୋଫାନ ହେଇଥିଲା, ଆଉ ଶେଷରେ ସରକାର ବିଚାର ବିମର୍ଶ କରିଛନ୍ତି। ଅବକାରୀ ନୀତି ମାଧ୍ୟମରେ ଗୋଟିଏ ଜିନିଷ ସ୍ପଷ୍ଟ କରିଛନ୍ତି। ଏଇ ଲେଟରକୁ ଆପଣ ଯୋଉ ଦେଖିବେ, ସେଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯୋଉ ଗ୍ରାମାଞ୍ଚଳରେ ଯୋଉ ଦେଶୀ ମଦ ବିକ୍ରି ହଉଛି, ଦେଶୀ ମଦ କାରଖାନା ରହିଛି ଏବଂ ଯାହାଦ୍ୱାରା ବିଷାକ୍ତ ମଦ ହଉଛି, ଯାହାଦ୍ୱାରା ଲୋକଙ୍କର ଜୀବନ ଯାଉଛି, ଦୁରାରୋଗ୍ୟରେ ମଧ୍ୟ ପୀଡ଼ିତ ହଉଛନ୍ତି, ତାହାକୁ କେମିତି ରୋକାଯାଇ ପାରିବ, ଏଇ ପଲିସିରେ ସେଇ କଥାକୁ ଅଧିକ ପ୍ରାଥମିକତା ଦିଆଯାଇଛି। ଆଉ ଏଥିରେ କୁହାଯାଇଛି ସେପ୍ଟେମ୍ବର 1ରୁ ନୂଆ ଅବକାରୀ ନୀତି 2024 ସେପ୍ଟେମ୍ବର 1ରୁ ଏହାକୁ ଆରମ୍ଭ କରାଯିବ ଏବଂ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ ଏଇ ଯୋଉ ନୂଆ ଅବକାରୀ ନୀତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 2025 ମାର୍ଚ୍ଚ 31 ପରେ ସରକାର ନିଷ୍ପତ୍ତି ନେବେ ଏଇ ଯୋଉ ଅବକାରୀ ନୀତିକୁ ପ୍ରତ୍ୟାହାର କରାଯିବ ନା ପରବର୍ତ୍ତୀ ପିରିୟଡ ପାଇଁ ଏହାକୁ ଆହୁରି ବଳବତ୍ତର କରାଯିବ। ତା ସହିତ ଆଉ ଗୋଟିଏ ବଡ କଥା ରହିଛି, ଯୋଉ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବନି। ଯୋଉ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ଗ୍ରାମାଞ୍ଚଳରେ ମଦ, ଯୋଉ ଚୋରା ମଦ ବିକ୍ରି ହଉଛି, ବିନା ଲାଇସେନ୍ସ ପ୍ରାପ୍ତ ଯୋଉମାନେ ଦୋକାନୀ ଭେଣ୍ଡର ହୋଇଛନ୍ତି ବିକ୍ରି କରୁଛନ୍ତି, ତା ଉପରେ କଣ୍ଟ୍ରୋଲ କରାଯିବ। ଅବକାରୀ ବିଭାଗକୁ କୁହାଯାଇଛି ସେମାନେ ଆହୁରି ବ୍ୟାପକ ଚଢାଉ କରିବେ, ସ୍ପେଶାଲ ଫୋର୍ସ ନେବେ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ସେମାନେ ମୁଭମେଣ୍ଟ କରିବେ, ଦେଶୀ ମଦକୁ ଜବତ କରିବେ। ଯୋଉମାନେ ଏଭଳି କାରବାର କରୁଛନ୍ତି, ମାଫିଆ ସକ୍ରିୟ ଅଛନ୍ତି, ତାଙ୍କ ଉପରେ ଆକ୍ସନ ଆହୁରି ଜୋରଦାର ହେବ। ଏଣୁ ଏଥିରେ କୁହାଗଲା ଯେ ଗ୍ରାମାଞ୍ଚଳରେ ଯୋଉ ମଦ ଦୋକାନ ଆଉ ଖୋଲିବ ନାହିଁ, କେବଳ 3 ଷ୍ଟାର ହୋଟେଲରେ ନୂଆ ବାର ଲାଇସେନ୍ସ ମିଳିବ ବୋଲି କୁହାଗଲା। ଅର୍ଥାତ୍ ସହରାଞ୍ଚଳରେ ଆପଣ ଦେଖିଥିବେ 3 ଷ୍ଟାର ହୋଟେଲ ଗୁଡ଼ିକ କୋଉଠି ରହିଥାଏ, ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଦେଖନ୍ତୁ ବା ପୁରୀ ଦେଖନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଏଇ ଜାଗାରେ ହିଁ ଆମେ ଅନେକ ସମୟରେ ଦେଖିଥାଉ 3 ଷ୍ଟାର ହୋଟେଲ। ଏଇ ଜାଗାରେ ହିଁ ଯେ ମଦ ଯୋଉ ବାର ଲାଇସେନ୍ସ, ନୂଆ ଯୋଉ ହୋଟେଲ ଗୁଡ଼ିକୁ ବାର ଲାଇସେନ୍ସ ମଧ୍ୟ ମିଳିବ ବୋଲି ଯୋଉ କଥା କୁହାଯାଉଛି।
ଓକେ,
ତା ସହିତ ଭାଙ୍ଗ, ତାଡି, ପୋଚ ପାଇଁ ମଧ୍ୟ ନିୟମ ଲାଗୁ କରାଯିବ।
ନିହାତି। ଏବଂ ଯାହା ଆପଣ କହୁଥିଲେ ଜ୍ୟୋତି କି ଯୋଉ 3 ଷ୍ଟାର ହୋଟେଲ ରହିଛି ସେଇଠି ହିଁ ନୂଆ ବାର୍ ଲାଇସେନ୍ସ ମିଳିପାରିବ, ଅଲଗା କୌଣସି ସ୍ତରରେ ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ ବୋଲିକି ନିଷ୍ପତ୍ତି ନିଆଯାଇଛି। ଏ ଅବକାରୀ ନୀତିରେ ଡାନ୍ସ ବାର୍ ଚାଲିବ ନାହିଁ। ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ ହେବାକୁ ଯାଉଛି, ଯାହାକି 2025 ମାର୍ଚ୍ଚ 31 ଯାଏ ଲାଗୁ ହେବାକୁ ଯାଉଛି। ଧନ୍ୟବାଦ, ଆମ ସହିତ ଜ୍ୟୋତି ଏ ସମ୍ପର୍କରେ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।